ପଇସା ନେଇକି ତାର ଯାତ୍ରା କରିବ। ଆମେ ସବୁ ଅନେଇ ବଇଥିବା। ଆମ ଟଙ୍କା 10 ଲକ୍ଷ ଟଙ୍କା କ'ଣ ଏ ଯେଉଁ
ଆଦାୟ କରିବେ।
ମାଟି ଗୋଡ଼ି ନରିପଣ୍ଡା ଠିକ୍ ସେ ପୋଷେଇବ ରହିବେ, ନହେଲେ ନାହିଁ।
ତାର ବ୍ୟାଗ ଦେଇଛନ୍ତି, ଆପଣ ପଇସା ଦେଇଛନ୍ତି।
ଶୁଣ, ଏଇଟା ବହୁତ ବଡ଼ ପରିବର୍ତ୍ତନ ହେଲା, ଜାଣିଛନ୍ତି ନା ନାଇଁ?
ମାଗିଲା ବେଳକୁ ତ ଆପଣ ନାଁରେ
ମୁଁ ସିନା ବଦନାମୀ ହେଇଯାଉଛି ପଇସା ମାଗୁଛି ବୋଲି, କିନ୍ତୁ ଆଖି ଖୋଲିଗଲା।
ସମସ୍ତେ ଆଖି ଖୋଲିଗଲା।
ଆର ବର୍ଷକୁ ଆଉ ଆଡ଼ଭାନ୍ସ ନାହିଁ। ଆମେ ଟିକେ ନର୍ମାଲ ପରିବାର।
କ'ଣ ଅଭିନୟ କରୁଥିଲେ?
ସିଏ କ'ଣ ଅଭିନୟ କରିବ? ସିଏ କୋଉଭଳିଆ ଦେଖିବାକୁ ସିଏ ଅଭିନୟ କରିବ? ଯାତ୍ରା ପାଟା କ'ଣ ଏଇଟା? କ'ଣ ଯିଏ ନାହିଁ ସିଏ ଆସିବ ଯାତ୍ରା କରିବ ନା କ'ଣ? ହଁ, ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ଯେତେବେଳେ ଏତେ ଏତେ ଦରମା ନେବେ, ମ୍ୟାନେଜ କେମିତି କରିବ?
ଫାଇନାଲ କିଏ କରୁଥିଲା ଆର୍ଟିଷ୍ଟ ମାନଙ୍କ ପଇସା?
ଫାଇନାଲ କିଏ ମାଲିକ କରିବ, କିଏ କରିବ?
କାମ କର।
ଏଇଟା କାମ କର, ମାସ ପୂର୍ବେ ପଇସା ନିଅ। ଆର ବର୍ଷକୁ ଦେଖିବେନି ଆପଣ। ଦରମା ବି କମିଗଲା, କମିଟିଙ୍କ ଆଖି ବି ଖୋଲିଗଲା। କମିଟି ମାନେ ବି ଟଙ୍କା ଦେବେନି ଏତେ 15 ଦିନ। ତାଙ୍କ ଦରମା କଟିଛି 15 ଦିନ ପଇସା, ସେ ପଳେଇଲେ ବୋଲି ଛାଡ଼ିକି ମାଡ଼ଗୋଳ ନାହିଁ। ପଚାରିଲ ବ୍ରହ୍ମଗିରି କମିଟି ତା ଗୋଡ଼ ତଳେ ପଡ଼ି ପଡ଼ି ଯେତେବେଳେ ଏ ପେଣ୍ଡାଲୁ ଗଲେନି, କ'ଣ ଘଟିଲା ସବୁ? ଟଙ୍କା ସରିଗଲା, ନାଣ୍ଡୁ ଦବିଗଲେ।
ଏମିତି କାହିଁ କରେ? ସେ କ'ଣ ଟଙ୍କା ନାଣ୍ଡ ଦଉଥିଲେ, ସରିଗଲା କେମିତି?
ଶୁଣନ୍ତୁ, ଇତର ଲୋକଙ୍କ ସାଙ୍ଗେ ବଢ଼ିକି ଲାଭ କିଛି ଅଛି କି? ତା ଷ୍ଟାଣ୍ଡାର୍ଡ଼ ଯା, ତା ଲେବୁଲ୍ କମ୍ପ୍ଲେନ୍ ଦେବେ, ଅଲଗା କେହି କମ୍ପ୍ଲେନ୍ ଦେବେନି। ତୁଳସୀ ପାର୍ଟି ଯେଉଁ ଢଙ୍ଗରେ ତିଆରି ହେଉଛି, ଆପଣମାନେ ତ ଷ୍ଟାରକାଷ୍ଟ ହେବେ, ଆପଣମାନେ ଦେଖେଇବି। ଆପଣ ଏଇଠୁ ଯିବେ କାଲି, କହିବେ ତୁଳସୀ ବୋଧେ ଓଡ଼ିଶାର ସବୁଠାରୁ ବଡ଼ ପାର୍ଟି। ଏକଥା ବି ଜାଣିଥାନ୍ତୁ।
ଆଗରୁ ତ ଥିଲା।
ଯେ ଗୋଟାଏ ପାର୍ଟି ମୋ ପାଇଁ ଠିକ୍। ବାବୁ ମୋତେ ଗାଳି ନ ଦେଇଥିଲେ, ବିଦାନ କରିଥିଲେ, ମୁଁ ଆଜି ଠିକ୍ରେ ଥାନ୍ତି। ମୋ ଲାଇଫ୍ ସ୍ପଏଲ୍ ହେଇଗଲା। ଦେଇଛି ଆପଣଙ୍କୁ ଶୁଣଉଛି ଏବେ, ଆପଣ ଶୁଣିବେ। ଶୁଣନ୍ତୁ, ଯାତ୍ରା ପାର୍ଟି ଯେତେବେଳେ ଆମର ନାଣ୍ଡ କେଉଁଠି କେଉଁ କଥାରେ ମୁଁ ମୋତେ ଭୁଲ କରିଥିବି, ବିଶ୍ୱାସ କରିବେନି। ମୁଁ ଛାଁ ତାକୁ ହାତ ଧରିକି ବୁଝେଇକି, ମୁଁ ଜାଣିଛି ଗୋଟେ ଗୋଟେ କଳାକାରଙ୍କୁ ବହୁତ ଗାଳି ଦେଇଛି। ଅନନ୍ତ ଶବ୍ଦର ଗୋଟେ ମାହାତ୍ମ୍ୟ ଅଛି, ଜାଣିଛନ୍ତି? ଯାହାର ଅନ୍ତ ନାହିଁ ତାକୁ ଅନ୍ତ କୁହାଯାଏ। ମୁଁ ମୋ ଦମଟା ମୁଁ ଜାଣିଛି ନା। ଆଉ ଗୋଟାଏ ପାର୍ଟି କଲି, ସେତେବେଳେ କହୁଥିଲେ ପାର୍ଟି ଭାଙ୍ଗି।